ପିଲାମାନେ, ଆଜିର ଏହି ଶିକ୍ଷଣ ଭିତ୍ତିକ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଆମ ନବମ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ ବହିର ରାଜନୀତି ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟର ପ୍ରଥମ ପାଠ ମାନବାଧିକାର ସମ୍ପର୍କରେ ଆଲୋଚନା କରିବା। ଏହାର ପୂର୍ବ ଅଧ୍ୟାୟରେ ଆମେ ମାନବାଧିକାରର ସୁରକ୍ଷା ବିକାଶ ଦିଗରେ ଆମ ସଂଯୁକ୍ତ ରାଷ୍ଟ୍ରସଂଘ ଯେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରିଥିଲା, ସେ ବିଷୟରେ ଆଲୋଚନା କରିଥିଲେ। କିଭଳି ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସମଗ୍ର ବିଶ୍ୱ ଆମର ମାନବାଧିକାରର ସୁରକ୍ଷା ନିମନ୍ତେ ତତ୍ପର ହୋଇ ଉଠିଥିଲା। ସଂଯୁକ୍ତ ରାଷ୍ଟ୍ରସଂଘ ମଧ୍ୟ ମାନବାଧିକାରର ସୁରକ୍ଷା ନିମନ୍ତେ ଅନେକ ପଦକ୍ଷେପ ଗ୍ରହଣ କରିଥିଲା। ଆମର 1948 ମସିହା ଡିସେମ୍ବର 10 ତାରିଖ ଦିନ ସାର୍ବଜନୀନ ମାନବାଧିକାର ଘୋଷଣାନାମାକୁ ସଂଯୁକ୍ତ ରାଷ୍ଟ୍ରସଂଘର ସାଧାରଣ ଅଧିବେଶନରେ ଗ୍ରହଣ କରାଗଲା। ତେବେ ପିଲାମାନେ, 1993 ମସିହାରେ ଭିଏନା ଘୋଷଣାନାମାରେ ଆମର ଅର୍ଥନୈତିକ ବିକାଶ, ମାନବାଧିକାର ପରସ୍ପର ସହିତ ସଂଲଗ୍ନ ବୋଲି ମଧ୍ୟ ଉଲ୍ଲେଖ କରାଗଲା। ମାନବାଧିକାରର ଐତିହାସିକ ଭିତ୍ତିଭୂମି ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ମାନବାଧିକାରର ଐତିହାସିକ ଭିତ୍ତିଭୂମି ଅର୍ଥାତ୍ ଆମର ସଂଯୁକ୍ତ ରାଷ୍ଟ୍ରସଂଘ ଏହି ମାନବାଧିକାରର ସୁରକ୍ଷା ବିକାଶ ଦିଗରେ ପଦକ୍ଷେପ ଗ୍ରହଣ କରିବା ପୂର୍ବରୁ ମାଗ୍ନା କାର୍ଟା, ଫରାସୀ ବିପ୍ଳବର ଘୋଷଣାନାମା, ଆମେରିକାର ସ୍ୱାଧୀନତା ସଂଗ୍ରାମର ଘୋଷଣାନାମାରେ ମଧ୍ୟ ଏହି ମାନବାଧିକାର ଗୁଡ଼ିକ ସମ୍ପର୍କରେ କିଛି ମାତ୍ରାରେ ସୂଚିତ କରାଯାଇଥିଲା। ତେବେ ପିଲାମାନେ, ବିଗତ କିଛି ଦଶନ୍ଧି ମଧ୍ୟରେ ଆମର ମାନବାଧିକାରର ପରିସର ବୃଦ୍ଧି ପାଇଛି। ଆମର ଗଣହତ୍ୟା ନିଷେଧ ଠାରୁ ଆରମ୍ଭ କରି ମହିଳା ଶିଶୁମାନଙ୍କର ସୁରକ୍ଷା, ଖାଦ୍ୟ ସୁରକ୍ଷା, ଗଣହତ୍ୟାରେ ନିୟୋଜିତ ଅସ୍ତ୍ରଶସ୍ତ୍ର ଗୁଡ଼ିକ ହ୍ରାସ କରିବା, ଏସବୁ ମଧ୍ୟ ଆମର ମାନବାଧିକାରର ପରିସରଭୁକ୍ତ ହୋଇଛି। ଆମର ମାନବାଧିକାରର ସୁରକ୍ଷା ନିମନ୍ତେ ଅନେକ ସ୍ୱେଚ୍ଛାସେବୀ ଅନୁଷ୍ଠାନ, ଅନେକ ବେସରକାରୀ ଅନୁଷ୍ଠାନ ମଧ୍ୟ ଆଗେଇ ଆସିଛନ୍ତି। ମାନବାଧିକାରର ସୁରକ୍ଷା ଦିଗରେ ଆମର Amnesty International, Human Rights Watch ପ୍ରଭୃତି ସଂସ୍ଥା ଗୁଡ଼ିକର କାର୍ଯ୍ୟ ଉଲ୍ଲେଖନୀୟ ରହିଛି। ମାନବାଧିକାରର ସୁରକ୍ଷା ଦିଗରେ, ମାନବାଧିକାରର ବିକାଶ ଦିଗରେ ଆମର ସଂଯୁକ୍ତ ରାଷ୍ଟ୍ରସଂଘର ସର୍ବପ୍ରଥମ ପଦକ୍ଷେପ ଥିଲା ସାର୍ବଜନୀନ ମାନବାଧିକାର ଘୋଷଣାନାମା, ଯାହା 1948 ମସିହା ଡିସେମ୍ବର 10 ତାରିଖ ଦିନ ଗ୍ରହଣ କରାଯାଇଥିଲା। ତେଣୁ ପ୍ରତିବର୍ଷ ଡିସେମ୍ବର 10 ତାରିଖଟିକୁ ଆମେ ଆମର ମାନବାଧିକାର ଦିବସ ବା ହ୍ୟୁମାନ୍ ରାଇଟ୍ସ ଡେ ବୋଲି ପାଳନ କରୁଛେ। ତେବେ ମାନବାଧିକାରର ପ୍ରକାରଭେଦ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିଥିଲେ। ମାନବାଧିକାରକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି: ପ୍ରଥମ ପିଢ଼ି ଅଧିକାର, ଦ୍ୱିତୀୟ ପିଢ଼ି ଅଧିକାର ଏବଂ ତୃତୀୟ ପିଢ଼ି ଅଧିକାର। ତା ବ୍ୟତୀତ ଆମେ ମାନବାଧିକାରର ସ୍ୱତନ୍ତ୍ର ଲକ୍ଷଣ ଗୁଡ଼ିକ ମଧ୍ୟ ଆଲୋଚନା କରିଥିଲେ। ସାର୍ବଜନୀନ, କେନ୍ଦ୍ରବିନ୍ଦୁରେ ବ୍ୟକ୍ତି, ଗଣତନ୍ତ୍ର ଓ ବିକାଶ, ଏଗୁଡ଼ିକ ଆମର ମାନବାଧିକାରର ମୁଖ୍ୟ ଲକ୍ଷଣ। ତେବେ ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଆମ ଭାରତରେ ମାନବାଧିକାରର ସୁରକ୍ଷା। ଏହାର ପୂର୍ବବର୍ତ୍ତୀ ଅଧ୍ୟାୟରେ ତ ଆମେମାନେ ଜାଣିଲେ ଆମ ସଂଯୁକ୍ତ ରାଷ୍ଟ୍ରସଂଘ ମାନବାଧିକାରର ସୁରକ୍ଷା ପାଇଁ, ମାନବାଧିକାରର ବିକାଶ ପାଇଁ କ'ଣ ସବୁ ପଦକ୍ଷେପ ନେଇଛି। ତେବେ ପିଲାମାନେ, ଆଜି ଆମେ ଆଲୋଚନା କରିବା ଆମ ଦେଶରେ, ଆମ ଦେଶ ଭାରତବର୍ଷରେ ମାନବାଧିକାରର ସୁରକ୍ଷା ପାଇଁ କ'ଣ ସବୁ ପଦକ୍ଷେପମାନ ନିଆଯାଇଛି। ଜାତୀୟ ମାନବାଧିକାର କମିଶନ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଜାତୀୟ ମାନବାଧିକାର କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ ଗୁଡ଼ିକ ବିଷୟରେ ମଧ୍ୟ ଆମେ ଜାଣିବା ଏବଂ ମାନବାଧିକାରର ସୁରକ୍ଷାରେ କ'ଣ ସବୁ ପ୍ରତିବନ୍ଧକ ରହିଛି, ସେ ପ୍ରତିବନ୍ଧକ ଗୁଡ଼ିକ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତେବେ ପିଲାମାନେ, ଭାରତରେ ମାନବାଧିକାରର ସୁରକ୍ଷା। ଭାରତରେ ମାନବାଧିକାରର ସୁରକ୍ଷା ପାଇଁ ପ୍ରଥମେ 1993 ମସିହାରେ ମାନବାଧିକାର ସୁରକ୍ଷା ଆଇନ, The Protection of Human Rights Act ପ୍ରଣୟନ କରାଯାଇଛି। ଏହାକୁ ଭାରତ ସମ୍ବିଧାନର ଧାରା 51 ଏବଂ ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ କାର୍ଯ୍ୟକାରୀ କରାଯାଉଛି। ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତି ବିଶେଷର ମୁକ୍ତି, ସମାନତା ଓ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଯାହା ଭାରତ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ। ତେବେ ପିଲାମାନେ, ମାନବାଧିକାରର ସୁରକ୍ଷା ପାଇଁ 1993 ମସିହାରେ ଆମର ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଛି। ଭାରତ ସମ୍ବିଧାନର ଧାରା 51, ଯାହାକି ଆମର ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ମଧ୍ୟରେ ଆସୁଛି, ଏବଂ ଭିଏନା ସମ୍ମିଳନୀର ସନନ୍ଦ ଅନୁସାରେ ଆମର ଏହି ମାନବାଧିକାର ଗୁଡ଼ିକୁ କାର୍ଯ୍ୟକାରୀ କରାଯାଇଛି। ତେବେ ଏହି ଆଇନ ଅନୁଯାୟୀ ମାନବାଧିକାର ହେଉଛି ବ୍ୟକ୍ତି ବିଶେଷର ମୁକ୍ତି, ସମାନତା ଏବଂ ଆତ୍ମମର୍ଯ୍ୟାଦା ପାଇବାର ଅଧିକାର। ପ୍ରତ୍ୟେକ ମଣିଷ, ଆମ ଦେଶର ପ୍ରତ୍ୟେକ ନାଗରିକ ଯେଭଳି ମୁକ୍ତ ଭାବରେ, ସ୍ୱାଧୀନ ଭାବରେ ନିଜର ମତବ୍ୟକ୍ତ କରିପାରିବେ, ସ୍ୱାଧୀନ ଭାବରେ ନିଜର ଜୀବନଯାପନ କରିପାରିବେ, ସମାନତା, ସମସ୍ତଙ୍କୁ ସମାନ ଅଧିକାର ପ୍ରାପ୍ତ ହେବ। ଆଇନ ଆଖି ଆଗରେ ସମସ୍ତେ ସମାନ। ଆଇନ କେବେ କାହା ପ୍ରତି କୌଣସି ପାତର ଅନ୍ତର କରିବ ନାହିଁ।
ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭାରତର ପ୍ରତ୍ୟେକ ନାଗରିକ ସମାନ ଭାବରେ ନିଜର ସମସ୍ତ ଅଧିକାର ଉପଭୋଗ କରିବେ। ଆତ୍ମମର୍ଯ୍ୟାଦା ପାଇବାର ଅଧିକାର, ଏଗୁଡ଼ିକ ଆମର ଭାରତ ଆମ ସମ୍ବିଧାନରେ ପ୍ରଦତ୍ତ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ। ଆମର ମୌଳିକ ଅଧିକାର ବିଷୟରେ ଆମେ ଆଲୋଚନା କରିଥିଲେ। ଆମ ସମ୍ବିଧାନର ତୃତୀୟ ଭାଗରେ ଧାରା 12ରୁ ଧାରା 35 ମଧ୍ୟରେ ଆମର ମୌଳିକ ଅଧିକାର ଗୁଡ଼ିକ ପିଲାମାନେ ବର୍ଣ୍ଣନା କରାଯାଇଛି। ଆମକୁ 6 ଗୋଟି ମୌଳିକ ଅଧିକାର ଆମ ସମ୍ବିଧାନ ପ୍ରଦାନ କରିଛି। ସମାନତାର ଅଧିକାର, ସ୍ୱାଧୀନତାର ଅଧିକାର, ଶୋଷଣ ବିରୋଧରେ ଅଧିକାର, ଧର୍ମଗତ ସ୍ୱାଧୀନତାର ଅଧିକାର, ଶିକ୍ଷାଗତ ଓ ସାଂସ୍କୃତିକ ଅଧିକାର ଏବଂ ପରିଶେଷରେ ସାମ୍ବିଧାନିକ ପ୍ରତିକାରର ଅଧିକାର। ଏହି ଅଧିକାର ଦ୍ୱାରା ଆମ ସମ୍ବିଧାନ ଆମକୁ ଆମେମାନେ କିଭଳି ଏକ ଭୟମୁକ୍ତ ଜୀବନଯାପନ କରିପାରିବା, ସ୍ୱାଧୀନ ଭାବରେ ସମାନ ସମସ୍ତଙ୍କ ଭିତରେ ସମାନତା ପ୍ରତିଷ୍ଠିତ ହୋଇପାରିବ, ସ୍ୱାଧୀନ ଭାବରେ ଆମେମାନେ ମତବ୍ୟକ୍ତ କରିପାରିବା, ଆମ ଦେଶର ରାଜନୀତିରେ ପ୍ରତ୍ୟକ୍ଷ ଭାବରେ ହେଉ, ପରୋକ୍ଷ ଭାବରେ ହେଉ, ଆମ ଦେଶର ଗଣତନ୍ତ୍ର ଶାସନରେ ଆମେ ସମସ୍ତେ ଅଂଶଗ୍ରହଣ କରିପାରିବା ଏବଂ ଭୟମୁକ୍ତ ଭାବରେ ଆମେ ଯେକୌଣସି ଧର୍ମ ଗ୍ରହଣ କରିପାରିବା, ଧର୍ମ ପ୍ରଚାର କରିପାରିବା ବା ଧର୍ମ ପରିବର୍ତ୍ତନ କରିପାରିବା। ଏଇଭଳି ଆମ ସମ୍ବିଧାନ ଆମକୁ ଅନେକ ଅଧିକାର ପ୍ରଦାନ କରିଛି, ଯାହାଦ୍ୱାରା ଆମେ ଆମ ବ୍ୟକ୍ତି ଜଣେ ଭାରତୀୟ ନାଗରିକର ବ୍ୟକ୍ତିତ୍ୱର ସମ୍ପୂର୍ଣ୍ଣ ପରିପ୍ରକାଶ ହୋଇପାରିବ। ସେଥିପାଇଁ ଆମ ସମ୍ବିଧାନରେ ଅନେକ ବ୍ୟବସ୍ଥାମାନ ମଧ୍ୟ ଗ୍ରହଣ କରାଯାଇଛି। ତେବେ ପିଲାମାନେ, ପ୍ରଣୀତ ଆଇନ ସମ୍ବିଧାନର ବ୍ୟବସ୍ଥା ଅନୁସାରେ ମାନବାଧିକାରର ସୁରକ୍ଷା ପାଇଁ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ, ମାନବାଧିକାର କୋର୍ଟର ଗଠନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭାରତରେ ମାନବାଧିକାରର ସୁରକ୍ଷା ଲାଗି ଏହି ଅନୁଷ୍ଠାନ ଗୁଡ଼ିକ ସର୍ବଦା ସକ୍ରିୟ ରହିଛନ୍ତି। ତେବେ ପିଲାମାନେ, ଆମର ମାନବାଧିକାର ସୁରକ୍ଷା ଆଇନରେ ମାନବାଧିକାରର ସୁରକ୍ଷା ନିମନ୍ତେ ଯେଉଁ ଆଇନମାନ ପ୍ରଣୟନ କରାଯାଇଛି ଏବଂ ମାନବାଧିକାରର ସୁରକ୍ଷା ପାଇଁ ଆମର ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିଶନ ଏବଂ ମାନବାଧିକାର କୋର୍ଟ ଗୁଡ଼ିକ ମଧ୍ୟ ଗଠନ କରାଯାଇଛି। ତେବେ ଆମର ତଳେ ପିଲାମାନେ ଫଟୋଚିତ୍ର ଦୁଇଟି ତୁମେମାନେ ଦେଖିପାରୁଥିବ। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ଜାତୀୟ ମାନବାଧିକାର କମିଶନ, ଯାହାର କାର୍ଯ୍ୟାଳୟ ଆମର ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ସେଇଭଳି ପିଲାମାନେ, ଡାହାଣ ପାର୍ଶ୍ୱରେ, ତଳେ ଥିବା ଡାହାଣ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ରାଜ୍ୟ ମାନବାଧିକାର କମିଶନ ବା ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ। ଏହାର ମୁଖ୍ୟ କାର୍ଯ୍ୟାଳୟ ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱରଠାରେ ଅବସ୍ଥିତ। ମାନବାଧିକାରର ସୁରକ୍ଷା ଲାଗି ଏହି ଅନୁଷ୍ଠାନମାନ ମଧ୍ୟ ଆମ ଦେଶରେ ସକ୍ରିୟ ରହିଛନ୍ତି। ପୁନଶ୍ଚ ଅନ୍ୟ କେତେ ଗୁଡ଼ିଏ ମାନବାଧିକାରର ସୁରକ୍ଷା ଅନୁଷ୍ଠାନ ଗଠିତ ହେବା ଫଳରେ ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତରେ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଯୌତୁକ ଜନିତ ହତ୍ୟା ଆଦି ଅନେକ ଅମାନବୀୟ ଘଟଣାର ପର୍ଦ୍ଦାଫାଶ ହୋଇପାରିଛି, ଯାହା ମୁଖ୍ୟତଃ ମାନବାଧିକାରର ଉଲ୍ଲଂଘନ କରିଥାଏ। ଅର୍ଥାତ୍ ଆମେ ବିଗତ କିଛି ଦଶନ୍ଧି ମଧ୍ୟରେ ଆମ ଜୀବନଶୈଳୀରେ ଅନେକ ପରିବର୍ତ୍ତନ ଆସିଛି। ତାହା ସହିତ ଆମ ସମାଜରେ ନୂତନ ସମସ୍ୟାମାନ ମଧ୍ୟ ମୁଣ୍ଡ ଟେକିଛି। ଶିଶୁ ଶ୍ରମିକ, ଗୋତି ଶ୍ରମିକ, ଶିଶୁ ନିର୍ଯାତନା, ମହିଳା ନିର୍ଯାତନା, ହାଜତ ମୃତ୍ୟୁ, ଚୋରା କାରବାର, ଦୁର୍ନୀତି, ଏଇଭଳି ଅମାନବୀୟ ଘଟଣା ଗୁଡ଼ିକର ଦୂରୀକରଣ ନିମନ୍ତେ ଆମର ମାନବାଧିକାର କମିଶନ ସର୍ବଦା ତତ୍ପର ରହିଛନ୍ତି, ସର୍ବଦା ସକ୍ରିୟ ରହିଛନ୍ତି। ତେବେ ପିଲାମାନେ, ତଳେ ଥିବା ଫଟୋଚିତ୍ର ଦୁଇଟି ଦେଖିପାରୁଥିବ, ଆମର ଶିଶୁ ନିର୍ଯାତନା ବା ଶିଶୁ ଶ୍ରମିକ ପ୍ରଥା ସହିତ ଜଡ଼ିତ ଫଟୋଚିତ୍ର ଦୁଇଟି। କିଭଳି ଭାବରେ ଏହି କୋମଳମତି ଶିଶୁମାନଙ୍କୁ ଏଭଳି ବିପଜ୍ଜନକ କାର୍ଯ୍ୟରେ ନିୟୋଜିତ କରାଯାଉଛି ଏବଂ ତାଙ୍କ ଅଧିକାରର ସୁରକ୍ଷା ନିମନ୍ତେ ଆମ ମାନବାଧିକାର କମିଶନ ସର୍ବଦା ତତ୍ପର ରହିଛନ୍ତି। ତେବେ ପିଲାମାନେ, ଏହି ଅନୁଷ୍ଠାନ ଗୁଡ଼ିକ ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ ଠାରୁ ଆରମ୍ଭ କରି ଭାଗଲପୁର ଦଙ୍ଗା ଓ ସର୍ଦ୍ଦାର ସରୋବର ପ୍ରକଳ୍ପର ବିସ୍ଥାପିତଙ୍କ ଦୁଃଖ ଦୁର୍ଦ୍ଦଶା ପର୍ଯ୍ୟନ୍ତ ସମସ୍ତ ପ୍ରକାରର ମାନବାଧିକାର ଉଲ୍ଲଂଘନ ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି। ତେବେ ପିଲାମାନେ, କେବଳ ଯେ ଆମେ ଶିଶୁ ଶ୍ରମିକ ପ୍ରଥା ବା ମହିଳା ନିର୍ଯାତନା ବା ଯୌତୁକ ଜନିତ ହତ୍ୟା ଏସବୁ ଏ ବିଷୟରେ ଆମର ମାନବାଧିକାର କମିଶନ ଏସବୁ ବିଷୟରେ ସ୍ୱର ଉତ୍ତୋଳନ କରୁଛନ୍ତି ତାହା ନୁହେଁ। ଏତଦ୍ ବ୍ୟତୀତ ଭୋପାଳ ଗ୍ୟାସ୍ ବିପର୍ଯ୍ୟୟ, ଏହା ବିଷୟରେ ତ ଆମେ ପ୍ରାୟ ସମସ୍ତେ ଅଳ୍ପ ବହୁତ ଜାଣିଛେ। ଆମର ମଧ୍ୟପ୍ରଦେଶର ରାଜଧାନୀ ଭୋପାଳଠାରେ ୟୁନିୟନ କାର୍ବାଇଡ୍ ଫ୍ୟାକ୍ଟ୍ରିରେ ଯେଉଁ ଦୁର୍ଘଟଣା ଘଟିଥିଲା, ହଜାର ହଜାର ଲୋକ ଏଥିରେ ମୃତାହତ ହୋଇଥିଲେ। 1984 ମସିହାରେ ଅନେକ ଲୋକ ଏଥିରେ ପଙ୍ଗୁ ହୋଇଯାଇଥିଲେ ବା ବିକଳାଙ୍ଗ ହୋଇଯାଇଥିଲେ। ଭାଗଲପୁର ଦଙ୍ଗା ବିଷୟରେ ମଧ୍ୟ ଆମେ କିଛି ଜାଣିଛେ ନିଶ୍ଚିତ ଭାବରେ। ଭାଗଲପୁର ଦଙ୍ଗାରେ ମଧ୍ୟ ଅନେକ ଲୋକ ମୃତାହତ ହୋଇଥିଲେ। ସର୍ଦ୍ଦାର ସରୋବର ପ୍ରକଳ୍ପ ଦ୍ୱାରା ଅନେକ ଲୋକ ମୁଖ୍ୟତଃ ସେମାନଙ୍କର ଭିଟାମାଟି ହରେଇଥିଲେ। ତେଣୁ ସେମାନଙ୍କର ଥଇଥାନ ନିମନ୍ତେ ମଧ୍ୟ ଆମର ମାନବାଧିକାର କମିଶନ ଗୁଡ଼ିକ ବା ଆମର ଏଇ ଯେଉଁ ଅନୁଷ୍ଠାନ ଗୁଡ଼ିକ ରହିଛନ୍ତି, ମାନବାଧିକାରର ସୁରକ୍ଷା ନିମନ୍ତେ ସେମାନେ ନିଜର ସ୍ୱର ଉତ୍ତୋଳନ କରିଛନ୍ତି। ତଳେ ଥିବା ଫଟୋଚିତ୍ର ଗୁଡ଼ିକ ପିଲାମାନେ ଦେଖିପାରୁଥିବ। ବାମ ପାର୍ଶ୍ୱରେ ଥିବା ଫଟୋଚିତ୍ରଟି ଭୋପାଳ ଗ୍ୟାସ୍ ବିପର୍ଯ୍ୟୟର ଫଟୋଚିତ୍ର ଏବଂ ଆମର ମଝିରେ ଥିବା ଫଟୋଚିତ୍ରଟି ଭାଗଲପୁର ଦଙ୍ଗା ସମୟର ଫଟୋଚିତ୍ର ଏବଂ ଡାହାଣ ପାର୍ଶ୍ୱରେ ଥିବା ଆମର ଫଟୋଚିତ୍ରଟି ଆମର ସର୍ଦ୍ଦାର ସରୋବର ପ୍ରକଳ୍ପର ଯେଉଁ ବିସ୍ଥାପିତମାନେ ରହିଛନ୍ତି, ସେମାନେ କିଭଳି ଭାବରେ ନିଜର ଭିଟାମାଟି ଫେରିବା ପାଇଁ ନିଜର ଅଧିକାର ନିମନ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି ବା ସେମାନଙ୍କର ଥାଇଥାନ ନିମନ୍ତେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ତାହାର ଫଟୋଚିତ୍ର। ତେବେ ପିଲାମାନେ, ଭାରତବର୍ଷରେ ମାନବାଧିକାର ଉଲ୍ଲଂଘନ ବିରୋଧରେ ଜନସଚେତନତା ବଢ଼ୁଥିବାରୁ ଏହା ଏକ ରକ୍ଷା କବଚ ସାଜିପାରିଛି। କ୍ରମବର୍ଦ୍ଧିଷ୍ଣୁ ଜନସଚେତନତା ଏବେ ମାନବାଧିକାର ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ପ୍ରଶାସନକୁ ବାଧ୍ୟ କରିବା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଆମ ଦେଶରେ ଶିକ୍ଷାର ପ୍ରସାର ଘଟିଛି। ବିଗତ କିଛି ଦଶନ୍ଧି ମଧ୍ୟରେ ଶିକ୍ଷାର ପ୍ରସାର ଘଟିଛି। ମାନବାଧିକାରର ସୁରକ୍ଷା ନିମନ୍ତେ ସଚେତନତା ବୃଦ୍ଧି ପାଉଛି। ଏହା ଏକ ରକ୍ଷା କବଚ ସାଜିଛି। କ୍ରମବର୍ଦ୍ଧିଷ୍ଣୁ ଜନସଚେତନତା ଦ୍ୱାରା ମାନବାଧିକାରର ଉଲ୍ଲଂଘନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପ୍ରଶାସନ ବାଧ୍ୟ ହୋଇଛି। ତେବେ ପିଲାମାନେ, 2005 ମସିହାରେ ପ୍ରଣୀତ ସୂଚନା ଅଧିକାର ଆଇନ ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ସବୁ ସରକାରୀ ବିଭାଗ, ଅନୁଷ୍ଠାନର ସ୍ୱଚ୍ଛତା ରକ୍ଷା କରିବା ପାଇଁ ଓ ସେମାନେ ଉତ୍ତରଦାୟୀ ହେବା ପାଇଁ ସ୍ପଷ୍ଟ ବ୍ୟବସ୍ଥା ରହିଅଛି। ତେବେ ପିଲାମାନେ, 2005 ମସିହାରେ ପ୍ରଣୀତ ଏହି ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ବା ଆମର ସୂଚନା ଅଧିକାର ଆଇନ କ'ଣ ଟିକେ ଜାଣିବା। ଏହି ସୂଚନା ଅଧିକାର ଆଇନ ବଳରେ ସର୍ବସାଧାରଣଙ୍କ ପାଇଁ କାର୍ଯ୍ୟ କରୁଥିବା କର୍ମଚାରୀ, କର୍ମସଂସ୍ଥା ଅଥବା କାର୍ଯ୍ୟାଳୟମାନଙ୍କର କାର୍ଯ୍ୟାବଳୀ ସମ୍ପର୍କରେ ଜାଣିବାର ଅଧିକାର ଏ ଦେଶର ପ୍ରତ୍ୟେକ ନାଗରିକ ପାଇଲେ। ଏହା ପୂର୍ବରୁ ଭାରତୀୟମାନେ କୌଣସି ସରକାରୀ ତଥ୍ୟ ପାଇପାରୁନଥିଲେ। 1923 ମସିହାରେ ପ୍ରଣୀତ ସରକାରୀ ଗୋପନୀୟତା ଆଇନ ବଳରେ ଏହି ତଥ୍ୟ ଦେବାକୁ ମନା କରାଯାଉଥିଲା। ତେବେ 2005 ମସିହାରେ ପ୍ରଣୀତ RTI ବା ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟ ଦ୍ୱାରା ଆମର ଦେଶର ପ୍ରତ୍ୟେକ ନାଗରିକ ସରକାରୀ କର୍ମସଂସ୍ଥା, ସରକାରୀ କାର୍ଯ୍ୟାଳୟ ବା ସରକାରୀ କର୍ମଚାରୀଙ୍କ ସମ୍ପର୍କରେ ଜାଣିପାରୁଛନ୍ତି, ଜାଣିବାର ଅଧିକାର ପାଉଛନ୍ତି। ଏହାଦ୍ୱାରା ସ୍ୱଚ୍ଛତା ରକ୍ଷା ହୋଇପାରୁଛି ଏବଂ ଦୁର୍ନୀତିକୁ ମଧ୍ୟ ପ୍ରତିହତ କରାଯାଇପାରୁଛି। ତେବେ ପିଲାମାନେ, ଭାରତର ନ୍ୟାୟିକ ବ୍ୟବସ୍ଥା ବେଶ ଶକ୍ତିଶାଳୀ। ଏହାର ସ୍ୱାଧୀନତା ରହିଛି। ଏହା ସହିତ ନ୍ୟାୟାଳୟ ଗୁଡ଼ିକର ନ୍ୟାୟିକ ସମୀକ୍ଷା, ଜୁଡ଼ିସିଆଲ ରିଭ୍ୟୁ କ୍ଷମତା ଥିବା ଯୋଗୁଁ ବ୍ୟକ୍ତିର ମୌଳିକ ଅଧିକାର ଗୁଡ଼ିକ ସୁରକ୍ଷିତ ହୋଇପାରିଛି। ସମ୍ବିଧାନରେ ପ୍ରଦତ୍ତ ରାଷ୍ଟ୍ରନୀତି ନିୟାମକ ନିର୍ଦ୍ଦେଶାବଳୀ ବା ଡିରେକ୍ଟିଭ ପ୍ରିନ୍ସିପଲ୍ସ ଅଫ୍ ଷ୍ଟେଟ୍ ପଲିସିକୁ ସମୀକ୍ଷା କରି ଭାରତର ନ୍ୟାୟାଳୟ ଗୁଡ଼ିକ ମାନବାଧିକାରର ପରିସର ବୃଦ୍ଧି କରିଛନ୍ତି। ତେବେ ପିଲାମାନେ, ଜୁଡ଼ିସିଆଲ ରିଭ୍ୟୁ, ନ୍ୟାୟିକ ସମୀକ୍ଷା କ'ଣ ଟିକେ ଆଲୋଚନା କରିବା। ନ୍ୟାୟିକ ସମୀକ୍ଷା ଏହା ଆମ ନ୍ୟାୟାଳୟର ଏଭଳି ଏକ କ୍ଷମତା, ଯାହା ମାଧ୍ୟମରେ ଆମ ନ୍ୟାୟାଳୟ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ତଥା ପ୍ରଶାସନ ଦ୍ୱାରା ବନାଯାଇଥିବା ଆଇନ କାନୁନ ଗୁଡ଼ିକର ସମୀକ୍ଷା କରେ। ଯଦି ଏହି ଆଇନ କାନୁନ ଗୁଡ଼ିକ ଆମ ମୂଳ ଢାଞ୍ଚା, ଆମ ମୌଳିକ ଢାଞ୍ଚା ବା ଆମ ସମ୍ବିଧାନ ଅନୁସାରେ ପ୍ରସ୍ତୁତ ହୋଇନଥାଏ, ତେବେ ନ୍ୟାୟାଳୟ ସେ ଆଇନ ଗୁଡ଼ିକୁ ଅସାମ୍ବିଧାନିକ ଘୋଷଣା କରିଥାଏ। ନ୍ୟାୟାଳୟ ପ୍ରସ୍ତୁତ ଆଇନ ଗୁଡ଼ିକର ସମୀକ୍ଷା କରୁଥିବାରୁ ଏହାକୁ ନ୍ୟାୟିକ ସମୀକ୍ଷା ମଧ୍ୟ କୁହାଯାଏ। ନ୍ୟାୟିକ ସମୀକ୍ଷା ଦ୍ୱାରା ଆମର ଅଧିକାରର, ମାନବାଧିକାରର ପରିସର ମଧ୍ୟ ବୃଦ୍ଧି ପାଇଛି। ଆମର ନ୍ୟାୟିକ ବ୍ୟବସ୍ଥା ସମ୍ବିଧାନର ଧାରା 21ର ପରିସରକୁ ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କେତେ ଗୁଡ଼ିଏ ଅଧିକାର ଯୋଗ କରିଛି। ସେଗୁଡ଼ିକ ହେଲା ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣମୁକ୍ତ ବାୟୁ ସେବନ କରିବାର ଅଧିକାର। ତେବେ ପିଲାମାନେ, ସମ୍ବିଧାନର ଧାରା 21, ଆମେ ତ ମୌଳିକ ଅଧିକାର ଅଧ୍ୟାୟରେ ଏ ବିଷୟରେ ଆଲୋଚନା କରିଥିଲେ। ତେବେ ଦେଖିନେବା ଆମର ଧାରା 21। ସମ୍ବିଧାନର ଧାରା 21 ଅନୁସାରେ ଆଇନ ଅନୁମୋଦିତ ପନ୍ଥା ଭିନ୍ନ ଅନ୍ୟ କୌଣସି ପନ୍ଥାରେ ନାଗରିକମାନଙ୍କୁ ତାହାର ଜୀବନ, ବ୍ୟକ୍ତିଗତ ସ୍ୱାଧୀନତାରୁ ବଞ୍ଚିତ କରାଯିବ ନାହିଁ। ଏତଦ୍ ବ୍ୟତୀତ ଆମର 86ତମ ସମ୍ବିଧାନ ସଂଶୋଧନ ଅନୁସାରେ ସମ୍ବିଧାନରେ ଧାରା 21 କରେ ଆମର ଶିକ୍ଷା ଅଧିକାର ଆଇନକୁ ମଧ୍ୟ ଯୋଗ କରାଯାଇଛି। ଶିକ୍ଷା ଲାଭକୁ ଏକ ମୌଳିକ ଅଧିକାର ଭାବେ ସମ୍ବିଧାନର ଧାରା 21 କରେ ଯୋଗ କରାଯାଇଛି। 2010 ମସିହା ଏପ୍ରିଲ ମାସରୁ ଏହାକୁ କାର୍ଯ୍ୟକାରୀ କରାଯାଇଛି। ନୂତନ ଶିକ୍ଷା ଅଧିକାର ଆଇନ ଅନୁସାରେ 6ରୁ 14 ବର୍ଷ ବୟସ ମଧ୍ୟରେ ଥିବା ସମସ୍ତ ବାଳକ ବାଳିକା, ସମସ୍ତ ଶିଶୁ ଶିକ୍ଷାଦାନର ଅଧିକାର ପାଇବେ। ମାଗଣା ଏବଂ ବାଧ୍ୟତାମୂଳକ ଶିକ୍ଷା ସେମାନେ ଗ୍ରହଣ କରିବେ। ତତ୍ସହିତ ବା ତତ୍ସମ୍ପର୍କିତ ସମସ୍ତ ଖର୍ଚ୍ଚ ରାଷ୍ଟ୍ର ବହନ କରିବ। ତେବେ ପିଲାମାନେ, ଆମର ଏଇ ସମ୍ବିଧାନର ଧାରା 21ର ପରିସରକୁ ଆମର ନ୍ୟାୟିକ ବ୍ୟବସ୍ଥା ଆହୁରି ଅଧିକ ବ୍ୟାପକ କରିବା ସହିତ ଏଥିରେ ଆଉ କିଛି ଅଧିକାର ଯୋଗ କରାଯାଇଛି।
ବ୍ୟକ୍ତିର ମର୍ଯ୍ୟାଦାର ସହ ବଞ୍ଚିବାର ଅଧିକାର, ସ୍ୱାସ୍ଥ୍ୟଗତ ଅଧିକାର, ପ୍ରଦୂଷଣ ମୁକ୍ତ ବାୟୁ ସେବନ କରିବାର ଅଧିକାର ଇତ୍ୟାଦି ଏଥିରେ ଯୋଗ କରାଯାଇଛି। ତେବେ ମାନବାଧିକାର ସୁରକ୍ଷା ପାଇଁ ଜନସ୍ୱାର୍ଥ ମାମଲା ବା ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଏକ ଢାଲ ରୂପେ କାର୍ଯ୍ୟ କରୁଛି। ଭାରତରେ 1979 ମସିହାରେ ଏକ ଜନସ୍ୱାର୍ଥ ମାମଲା ଜେଲଗୁଡ଼ିକର ଦୁରବସ୍ଥା ଓ ବିଚାରାଧୀନ କଏଦୀମାନଙ୍କର ଦୟନୀୟ ଚଳଣି ଉପରେ ଦାୟର କରାଯାଇଥିଲା। ହଜାର ହଜାର ବିଚାରାଧୀନ ବନ୍ଦୀ କିପରି ବିହାରର ଜେଲଗୁଡ଼ିକରେ ନିର୍ଯାତିତ ହେଉଥିଲେ, ତାହା ସେଥିରେ ଦର୍ଶାଯାଇଥିଲା। ମାମଲାର ରାୟ ପ୍ରକାଶ ପାଇବା ପରେ ବହୁ ବନ୍ଦୀ ମୁକ୍ତ ହୋଇଥିଲେ। ତେବେ ପିଲାମାନେ, ଜନସ୍ୱାର୍ଥ ମାମଲା ବିଷୟରେ ମଧ୍ୟ ଆମେ ଆମର ମୌଳିକ ଅଧିକାର ବିଷୟରେ ଆଲୋଚନା କରିଥିଲେ। ତେବେ ଜନସ୍ୱାର୍ଥ ମାମଲା ବିଷୟରେ ମଧ୍ୟ ଆଉ କିଛି ଆଲୋଚନା କରିବା। ଆମ ଦେଶରେ ଯେ କେବଳ ଶୋଷଣର ଶିକାର ହୋଇଥିବା ବ୍ୟକ୍ତି ନ୍ୟାୟାଳୟରେ ଏ ସମ୍ପର୍କରେ ଆବେଦନ କରିପାରିବେ ତାହା ନୁହେଁ, ବରଂ ଯେକୌଣସି ବ୍ୟକ୍ତି ଚାହିଁଲେ ସେ ଏଥିପାଇଁ ଅଦାଲତର ଆଶ୍ରୟ ନେଇପାରିବେ ବା କୋର୍ଟର ଆଶ୍ରୟ ନେଇପାରିବେ। ଏଭଳି ଜନସ୍ୱାର୍ଥ ଜଡ଼ିତ ମାମଲାକୁ ଜନସ୍ୱାର୍ଥ ମାମଲା କୁହାଯାଏ। କେତେକ ସ୍ଥଳେ ଏହିପରି ଘଟିଥିବା ଘଟଣା ସମ୍ବାଦପତ୍ର, ଟିଭି ଚ୍ୟାନେଲ ବା ଅନ୍ୟ କୌଣସି ସୂତ୍ରରୁ ଯଦି ହାଇକୋର୍ଟ ବା ସୁପ୍ରିମକୋର୍ଟର ବିଚାରପତିମାନଙ୍କର ଦୃଷ୍ଟିଗୋଚର ହୋଇଥାଏ, ତେବେ ମଧ୍ୟ ଏହାକୁ ଜନସ୍ୱାର୍ଥ ମାମଲା ରୂପେ ବିଚାରପତିମାନେ ବିଚାର ପାଇଁ ଗ୍ରହଣ କରିପାରନ୍ତି। ତେଣୁ ଜନସ୍ୱାର୍ଥ ମାମଲା ଦ୍ୱାରା ମଧ୍ୟ ଆମର ମାନବାଧିକାରର ପରିସର ବୃଦ୍ଧି ପାଇଛି। ତେବେ ପିଲାମାନେ, ବର୍ତ୍ତମାନ ଆମେ ଆମର ଜାତୀୟ ମାନବାଧିକାର କମିଶନ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବିଷୟରେ କିଛି ଆଲୋଚନା କରିବା। ଆମ ଦେଶରେ, ଭାରତରେ 1993 ମସିହା ସେପ୍ଟେମ୍ବର ମାସ 29 ତାରିଖ ଦିନ ଜାତୀୟ ମାନବାଧିକାର କମିଶନ ଗଠିତ ହୋଇଛି। ଆମ ଦେଶରେ ମାନବାଧିକାର ସମ୍ପର୍କିତ ସଚେତନତା ବୃଦ୍ଧି କରିବା, ମାନବାଧିକାରକୁ ଅଧିକ ସୁରକ୍ଷା ଦେବା ଏହାର ଲକ୍ଷ୍ୟ। ତେବେ ପିଲାମାନେ, ତଳେ ଥିବା ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ ବା ଜାତୀୟ ମାନବାଧିକାର କମିଶନର ଫଟୋଚିତ୍ର। ଜାତୀୟ ମାନବାଧିକାର କମିଶନର ମୁଖ୍ୟ କାର୍ଯ୍ୟାଳୟ ଆମ ଦେଶର ରାଜଧାନୀ ଦିଲ୍ଲୀଠାରେ ଅବସ୍ଥିତ। ମାନବାଧିକାର ସମ୍ପର୍କରେ ସଚେତନତା ବୃଦ୍ଧି କରିବା, ମାନବାଧିକାରକୁ ଅଧିକ ସୁରକ୍ଷା ଯୋଗାଇ ଦେବା ଆମର ଏହି ଜାତୀୟ ମାନବାଧିକାର କମିଶନର ମୁଖ୍ୟ ଲକ୍ଷ୍ୟ। ଭାରତରେ ଗଠିତ ଜାତୀୟ ମାନବାଧିକାର କମିଶନରେ ଜଣେ ଅଧ୍ୟକ୍ଷ ବ୍ୟତୀତ ଚାରିଜଣ ସଦସ୍ୟ ରହିଥାନ୍ତି। ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଏହି ଅଧ୍ୟକ୍ଷ ପଦ ତୁଲାନ୍ତି। ଅନ୍ୟ ଚାରିଜଣ ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣ ସଦସ୍ୟ ମାନବାଧିକାର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବା ବା ସେହି କ୍ଷେତ୍ରରେ ବାସ୍ତବ ଅଭିଜ୍ଞତା ଥିବା ବ୍ୟକ୍ତି ହୋଇଥିବା ଆବଶ୍ୟକ। ଏତଦ୍ବ୍ୟତୀତ ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ବିଚାରପତି ଓ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେବା ଜରୁରୀ। ତେବେ ମାନବାଧିକାରର ଗଠନ ସମ୍ପର୍କରେ ଆମେମାନେ ପିଲାମାନେ ଜାଣିଲେ। ମାନବାଧିକାରର ଆମର ମୁଖ୍ୟତଃ ଜାତୀୟ ମାନବାଧିକାର କମିଶନରେ ଅଧ୍ୟକ୍ଷକ ବ୍ୟତୀତ ଚାରିଜଣ ସଦସ୍ୟ ରହିଥାନ୍ତି। ଉଚ୍ଚତମ ନ୍ୟାୟାଳୟର ଜଣେ ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ବା ଆମର ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଏହି ଅଧ୍ୟକ୍ଷ ପଦ ତୁଲାନ୍ତି। ଅନ୍ୟ ଚାରିଜଣ ସଦସ୍ୟଙ୍କ ମଧ୍ୟରୁ ଦୁଇ ଜଣ ସଦସ୍ୟ ମାନବାଧିକାରର ସୁରକ୍ଷା କ୍ଷେତ୍ରରେ ସକ୍ରିୟ ଅଂଶଗ୍ରହଣ କରିଥିବେ। ମାନବାଧିକାରର ସୁରକ୍ଷା ନିମନ୍ତେ ଦୁଇ ଜଣ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତି, ଯେଉଁମାନେ ମାନବାଧିକାରର ସୁରକ୍ଷା ପାଇଁ ଯେଉଁମାନେ ଉଲ୍ଲେଖନୀୟ କାର୍ଯ୍ୟ କରିଥିବେ, ସେହିଭଳି ଦୁଇ ଜଣ ବ୍ୟକ୍ତି ଏହାର ସଦସ୍ୟ ରହିବେ ଏବଂ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ସଦସ୍ୟ ଉଚ୍ଚତମ ନ୍ୟାୟାଳୟରେ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ବିଚାରପତି ରହିବେ ଏବଂ ଅନ୍ୟ ଜଣେ ସଦସ୍ୟ ଉଚ୍ଚ ନ୍ୟାୟାଳୟ କାର୍ଯ୍ୟରତ ଅଥବା ଅବସରପ୍ରାପ୍ତ ମୁଖ୍ୟ ବିଚାରପତି କିମ୍ବା ଅନ୍ୟ ବିଚାରପତି ହେବା ଜରୁରୀ। ତେବେ ପିଲାମାନେ, ଆମର ଜାତୀୟ ମାନବାଧିକାର କମିଶନର ଗଠନ ସମ୍ପର୍କରେ ଆମେ ଆଲୋଚନା କଲେ। ଏବେ ପିଲାମାନେ, ଆମେ ଆମର ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀ ବିଷୟରେ ମଧ୍ୟ ଜାଣିବା। ତେବେ ପିଲାମାନେ, ଆମର ଭାରତର ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ପିଲାମାନେ, ଶ୍ରୀ ରଙ୍ଗନାଥ ମିଶ୍ରଙ୍କର ଫଟୋଚିତ୍ରଟି ତୁମେମାନେ ଦେଖିପାରୁଥିବ। ଆମ ଓଡ଼ିଶାର ବାଣପୁରଠାରେ ସେ ଜନ୍ମଗ୍ରହଣ କରିଥିଲେ। ତେବେ ଆମ ଓଡ଼ିଶାବାସୀଙ୍କ ପାଇଁ ଏହା ଏକ ଗୌରବର ବିଷୟ। ସେ ଆମ ଜାତୀୟ ମାନବାଧିକାର କମିଶନର ପ୍ରଥମେ ସେ ଅଧ୍ୟକ୍ଷ ଭାବରେ ନିଯୁକ୍ତି ପାଇଥିଲେ। ତେବେ ପିଲାମାନେ, ବର୍ତ୍ତମାନ ଆମେ ମାନବାଧିକାର କମିଶନ ସମ୍ପାଦନ କରୁଥିବା କାର୍ଯ୍ୟାବଳୀ ଗୁଡ଼ିକ ବିଷୟରେ ମଧ୍ୟ ଆଲୋଚନା କରିବା। ମାନବାଧିକାରର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକର ପରୀକ୍ଷା କରିବା ଓ ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା।
ତେବେ ପିଲାମାନେ, ମାନବାଧିକାର କମିଶନର କାର୍ଯ୍ୟାବଳୀରେ ପ୍ରଥମତଃ ମାନବାଧିକାର ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ଗୁଡ଼ିକର ପରୀକ୍ଷା କରିବା। ମାନବାଧିକାରର ସୁରକ୍ଷା ପାଇଁ ପଦକ୍ଷେପ ସବୁ ଗ୍ରହଣ କରିବା, ଅଧିକ ଉତ୍ତମ ପଦକ୍ଷେପ ନେବା ଲାଗି ସୁପାରିଶ କରିବା। ଦ୍ୱିତୀୟତଃ, ମାନବାଧିକାରର ଉଲ୍ଲଂଘନ ସମ୍ପର୍କିତ ଅଭିଯୋଗ ଗୁଡ଼ିକର ତଦନ୍ତ କରିବା। ମାନବାଧିକାରର ଉଲ୍ଲଂଘନ ସମ୍ପର୍କରେ ଯଦି କୌଣସି ଅଭିଯୋଗ ଆସେ, ସେ ଅଭିଯୋଗ ଗୁଡ଼ିକ ସମ୍ପର୍କରେ ତଦନ୍ତ କରିବା। ତୃତୀୟରେ, ମାନବାଧିକାରର ଉଲ୍ଲଂଘନ ନିବାରଣ କରିବା ପାଇଁ ଦିଗରେ ସରକାରୀ କର୍ମଚାରୀମାନଙ୍କର ବିଫଳତା ସମ୍ପର୍କରେ ତଦନ୍ତ କରିବା। ଯଦି କୌଣସି କାରଣରୁ ମାନବାଧିକାରର ଉଲ୍ଲଂଘନ, ସରକାରୀ କର୍ମଚାରୀମାନେ ମାନବାଧିକାରର ଉଲ୍ଲଂଘନକୁ ନିବାରଣ କରିବା ପାଇଁ ଅସମର୍ଥ ହୁଅନ୍ତି, ସେ ଦିଗରେ ମଧ୍ୟ ତଦନ୍ତ କରିବା। ତେବେ ଚତୁର୍ଥରେ, ଯେକୌଣସି ନ୍ୟାୟାଳୟରେ ମାନବାଧିକାରର ଉଲ୍ଲଂଘନ ସମ୍ପର୍କରେ ବିଚାର ଚାଲିଥିଲା ବେଳେ ପକ୍ଷଭୁକ୍ତ ହେବା। ପଞ୍ଚମରେ, ଜେଲରେ କଏଦୀମାନଙ୍କ ଅବସ୍ଥାରେ ସୁଧାର ଆଣିବା ଲାଗି ଜେଲ୍ ପରିଦର୍ଶନ କରି ଆବଶ୍ୟକ ସୁପାରିଶ ପ୍ରଦାନ କରିବା। ତେବେ ଆମର ମାନବାଧିକାର କମିଶନର ଅନ୍ୟ ଏକ କାର୍ଯ୍ୟାବଳୀ ହେଲା ଜେଲରେ କଏଦୀମାନଙ୍କ ଅବସ୍ଥାରେ ସୁଧାର ଆଣିବା। ଜେଲରେ କଏଦୀମାନେ ଯେଭଳି ଜୀବନଯାପନ କରୁଛନ୍ତି, ତାଙ୍କର ଅବସ୍ଥାରେ ସୁଧାର ଆଣିବା ଲାଗି ଜେଲ୍ ପରିଦର୍ଶନ କରିବା ଏବଂ ଆବଶ୍ୟକ ସ୍ଥଳେ ସୁପାରିଶ ପ୍ରଦାନ କରିବା ମଧ୍ୟ ମାନବାଧିକାର କମିଶନର କାର୍ଯ୍ୟାବଳୀର ପରିସରଭୁକ୍ତ। ତେବେ ଷଷ୍ଠରେ, ସନ୍ତ୍ରାସବାଦୀମାନଙ୍କ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। ତେବେ ପିଲାମାନେ, ସନ୍ତ୍ରାସବାଦୀମାନଙ୍କ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ, ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦ୍ୱାରା କିଭଳି ଭାବେ ଆମେ ଦେଖୁଛେ ବିଗତ କିଛି ଦିନରେ ସନ୍ତ୍ରାସବାଦୀମାନଙ୍କର ହିଂସାକାଣ୍ଡ ବଢ଼ି ବଢ଼ି ଚାଲିଛି। ତେବେ ଏହି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଦ୍ୱାରା ମାନବାଧିକାର ବିପନ୍ନ ହେଉଥିଲେ ସେଗୁଡ଼ିକର ସମୀକ୍ଷା କରି ଉପଯୁକ୍ତ ପ୍ରସ୍ତାବ ଦେବା। କିଭଳି ଭାବରେ ଏହି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଯୋଗୁଁ ଯେଉଁ ମାନବାଧିକାର ଗୁଡ଼ିକ ଆମର ଉଲ୍ଲଂଘନ ହେଉଛି, ସେଗୁଡ଼ିକ କିଭଳି ରୋକାଯାଇପାରିବ, ସେଥିପାଇଁ ଏହି ସନ୍ତ୍ରାସବାଦୀ କାର୍ଯ୍ୟକଳାପ ଗୁଡ଼ିକର ସମୀକ୍ଷା କରିବା, ଆବଶ୍ୟକ ସ୍ଥଳେ ଉପଯୁକ୍ତ ପ୍ରସ୍ତାବ ଦେବା, ଏହା ମଧ୍ୟ ଆମର ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀର ପରିସରଭୁକ୍ତ। ତେବେ ଆମର ପରବର୍ତ୍ତୀ କାର୍ଯ୍ୟାବଳୀ ଜାତୀୟ ମାନବାଧିକାର କମିଶନର ମାନବାଧିକାର ସମ୍ପର୍କିତ ଗବେଷଣାକୁ ପ୍ରୋତ୍ସାହିତ କରିବା। ମାନବାଧିକାର ସମ୍ପର୍କିତ ଗବେଷଣାକୁ କିଭଳି ଭାବରେ ମାନବାଧିକାର ଗୁଡ଼ିକୁ ଅଧିକ ସୁରକ୍ଷିତ କରାଯାଇପାରିବ, ମାନବାଧିକାର ଗୁଡ଼ିକର ଅଧିକ ବିକାଶ କରାଯାଇପାରିବ, ମାନବାଧିକାର ଦିଗରେ ମାନବାଧିକାର ଗୁଡ଼ିକର ନିମନ୍ତେ ଅଧିକ ସଚେତନତା ସୃଷ୍ଟି କରାଯାଇପାରିବ, ଏ ସମ୍ପର୍କିତ ଗବେଷଣାକୁ ଅଧିକ ପ୍ରୋତ୍ସାହିତ କରିବା। ଏବଂ ଆମର ଜାତୀୟ ମାନବାଧିକାର କମିଶନର ପରବର୍ତ୍ତୀ କାର୍ଯ୍ୟାବଳୀ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ ମାନବାଧିକାର ସମ୍ପର୍କରେ ଅଧିକ ସଚେତନ କରିବା। ଏବେ ମଧ୍ୟ ଆମ ଦେଶରେ ଅନେକ ସ୍ଥାନ ରହିଛି, ଅନେକ ଯେଉଁଗୁଡ଼ିକ ଅନଗ୍ରସର, ତେଣୁ ସେଠି ଲୋକମାନେ ମାନବାଧିକାରକୁ ନେଇ ଏତେ ଅଧିକ ସଚେତନ ନୁହନ୍ତି। ତେଣୁ ସମାଜର ବିଭିନ୍ନ ଶ୍ରେଣୀର ଲୋକମାନଙ୍କୁ, ପ୍ରତ୍ୟେକ ସ୍ତରରେ ପ୍ରତ୍ୟେକ ଶ୍ରେଣୀର ଲୋକମାନଙ୍କୁ ମାନବାଧିକାର ସମ୍ପର୍କରେ ଅଧିକ ସଚେତନ କରିବା, ଏହା ମଧ୍ୟ ଆମର ମାନବାଧିକାରର ପରିସରଭୁକ୍ତ। ତେବେ ପିଲାମାନେ, ଆମର ଜାତୀୟ ମାନବାଧିକାର କମିଶନର ଅନ୍ୟ ଏକ କାର୍ଯ୍ୟାବଳୀ ହେଲା ମାନବ ଅଧିକାରର ସୁରକ୍ଷା ଲାଗି କାର୍ଯ୍ୟରତ ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହିତ କରିବା। ଆମେ ପିଲାମାନେ ଆଲୋଚନା କରିଥିଲେ, ବିଗତ କିଛି ଦଶନ୍ଧି ମଧ୍ୟରେ ମାନବାଧିକାରର ପରିସର ବୃଦ୍ଧି ପାଇଛି, ମାନବାଧିକାର ସମ୍ପର୍କରେ ସଚେତନତା ବୃଦ୍ଧି ପାଇଛି। ତେଣୁ ଆମର ବେସରକାରୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନବାଧିକାରର ସୁରକ୍ଷା ଲାଗି ସମସ୍ତେ ଆଗେଇ ଆସିଛନ୍ତି। ତେବେ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କର ଭୂମିକା ମଧ୍ୟ ଉଲ୍ଲେଖନୀୟ ରହିଛି ମାନବାଧିକାର ସୁରକ୍ଷା ଦିଗରେ। ତେଣୁ ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେବା ମଧ୍ୟ ଆମର ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀର ପରିସରଭୁକ୍ତ ହୋଇଛି। ତେବେ ପିଲାମାନେ, ଜାତୀୟ ମାନବାଧିକାର କମିଶନକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର ପଦମର୍ଯ୍ୟାଦା ଦିଆଯାଇଛି। କୌଣସି ସରକାରୀ ସଂସ୍ଥା ବା କର୍ମଚାରୀ ମାନବାଧିକାର ଉଲ୍ଲଂଘନ କଲେ ତାଙ୍କୁ ଦଣ୍ଡ ଦେବା ସହିତ କ୍ଷତି ସହିଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ଦେବା ବ୍ୟବସ୍ଥା କରିବା ଜାତୀୟ ମାନବାଧିକାର କମିଶନର ମୁଖ୍ୟ କାର୍ଯ୍ୟ ଅଟେ। ଆମର ଜାତୀୟ ମାନବାଧିକାର କମିଶନକୁ ଏକ ଦେୱାନୀ ଅଦାଲତ ବା ସିଭିଲ କୋର୍ଟର ମର୍ଯ୍ୟାଦା ଦିଆଯାଇଛି। ଯଦି କୌଣସି ସରକାରୀ ସଂସ୍ଥା ବା କୌଣସି ସରକାରୀ କର୍ମଚାରୀ ମାନବାଧିକାର ଉଲ୍ଲଂଘନ କରୁଛନ୍ତି, ତେବେ ତାଙ୍କୁ ଦଣ୍ଡିତ କରିବା ଏବଂ ଯେଉଁ ବ୍ୟକ୍ତି ଜଣକ କ୍ଷତି ସହିଛନ୍ତି ତାଙ୍କୁ କ୍ଷତିପୂରଣ ପ୍ରଦାନ କରିବା ବ୍ୟବସ୍ଥା କରିବା ମଧ୍ୟ ଜାତୀୟ ମାନବାଧିକାର କମିଶନର ମୁଖ୍ୟ କାର୍ଯ୍ୟ ଅଟେ। ତେବେ ପିଲାମାନେ, ମାନବାଧିକାର ସୁରକ୍ଷାରେ କ'ଣ ସବୁ ପ୍ରତିବନ୍ଧକ ରହିଛି? ମାନବାଧିକାରର ସୁରକ୍ଷା ନିମନ୍ତେ ଆମର ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀ ଆମେ ଆଲୋଚନା କଲେ। ତେବେ ଦେଖିବା ମାନବାଧିକାର ସୁରକ୍ଷାରେ ଆମ ଦେଶରେ ସବୁ କ'ଣ ପ୍ରତିବନ୍ଧକମାନ ରହିଛି। ମାନବାଧିକାର ସୁରକ୍ଷାରେ ପ୍ରତିବନ୍ଧକ ଗୁଡ଼ିକ ହେଲା ଦାରିଦ୍ର୍ୟ, ସାମ୍ପ୍ରଦାୟିକତା, ହିଂସା ଭାବ। ତେବେ ପିଲାମାନେ, ଏହି ପ୍ରତିବନ୍ଧକ ଗୁଡ଼ିକ ଟିକେ ଆମେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବା। ଦାରିଦ୍ର୍ୟ, କ୍ଷୁଧା ଓ ଦାରିଦ୍ର୍ୟ ଯୋଗୁଁ ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ଫଳରେ ମାନବାଧିକାର କ୍ଷୁଣ୍ଣ ହୁଏ। ପିଲାମାନେ, ଦାରିଦ୍ରତା ଯୋଗୁଁ ଯେତେବେଳେ ଗୋଟିଏ ମଣିଷଟେ ଖାଇବାକୁ ପାଏ ନାହିଁ, ଯେତେବେଳେ ତାର ମୌଳିକ ଆବଶ୍ୟକତା ପୂରଣ ହୋଇପାରେ ନାହିଁ, ସେତେବେଳେ ସେ ଦାରିଦ୍ରତା ଯୋଗୁଁ ତାର ମାନବାଧିକାର କ୍ଷୁଣ୍ଣ ହୁଏ। ତେଣୁ ଆମର ଖାଦ୍ୟ ସୁରକ୍ଷା ମଧ୍ୟ ମାନବାଧିକାରର ପରିସରଭୁକ୍ତ ହୋଇଛି। ଏବଂ ଆମର ଦ୍ୱିତୀୟ ପ୍ରତିବନ୍ଧକଟି ହେଲା ସାମ୍ପ୍ରଦାୟିକତା। ଆମେ ଜାଣିଛେ ଆମ ଦେଶ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆମ ଦେଶରେ କୌଣସି ନିର୍ଦ୍ଦିଷ୍ଟ ଧର୍ମକୁ ପୃଷ୍ଠପୋଷକତା କରାଯାଏ ନାହିଁ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପ୍ରତ୍ୟେକ କୌଣସି ଧର୍ମ ପ୍ରତି ଆମ ଧର୍ମ କ୍ଷେତ୍ରରେ କୌଣସି ପକ୍ଷପାତିତା କରାଯାଏ ନାହିଁ। ଆମ ଦେଶରେ ସମସ୍ତ ଧର୍ମ ସମାନ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ନାଗରିକମାନଙ୍କୁ ସମାନ ଅଧିକାର ପ୍ରଦାନ କରିଛି ଆମ ସମ୍ବିଧାନ। ତେବେ ପିଲାମାନେ, ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ଆମ ଦେଶ ଭଳି ଏକ ଧର୍ମନିରପେକ୍ଷ ରାଷ୍ଟ୍ରରେ ସାମ୍ପ୍ରଦାୟିକତାର କୌଣସି ସ୍ଥାନ ନାହିଁ। ବିଭିନ୍ନ ଧର୍ମାବଲମ୍ବୀ ଲୋକମାନେ ମିଳିମିଶି ନିଜର ଦାୟିତ୍ୱ ତୁଲାଇଲେ ଏବଂ କର୍ତ୍ତବ୍ୟ ପାଳନ କଲେ ମାନବାଧିକାର ସୁଦୃଢ଼ ହେବ। ଧର୍ମଗତ ବିଭିନ୍ନତା ଭଳି ସଂକୀର୍ଣ୍ଣ ମନୋଭାବକୁ ଯଦି ଆମେ ପରିତ୍ୟାଗ କରିବା, ଯଦି ଆମେ ଜାତୀୟ ସ୍ରୋତରେ ନିଜକୁ ସାମିଲ କରିନେବା, ତେବେ ନିଶ୍ଚିତ ଭାବରେ ସାମ୍ପ୍ରଦାୟିକତା ଆମ ଦେଶରେ ମାନବାଧିକାରର ସୁରକ୍ଷା କ୍ଷେତ୍ରରେ ଆଉ ଏକ ପ୍ରତିବନ୍ଧକ ହୋଇ କେବେ ହେଲେ ବି ରହିବ ନାହିଁ। ତେବେ ପିଲାମାନେ, ଆମର ଶେଷ ପ୍ରତିବନ୍ଧକଟି ହେଲା ହିଂସା ଭାବ। ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥ ଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କଲେ ଅନ୍ୟ ବ୍ୟକ୍ତିର ମାନବାଧିକାର କ୍ଷୁଣ୍ଣ ହୋଇଥାଏ। ତେଣୁ ମାନବାଧିକାରର ସୁରକ୍ଷା ପାଇଁ ହିଂସା ଭାବ ପରିତ୍ୟାଗ କରାଯିବା ବିଧେୟ। ତେବେ ପିଲାମାନେ, ହିଂସା ଦ୍ୱାରା ଅନେକ ସମୟରେ ଦେଖାଦିଏ ଆମ ଦେଶରେ ଜାତିଗତ, ବର୍ଣ୍ଣଗତ, ଭାଷାଗତ ବିଭିନ୍ନତା ପାଇଁ ଅନେକ ସମୟରେ ଦଙ୍ଗା ଦେଖାଦେବାର ଆମେମାନେ ଜାଣିଛେ। ଏହାଦ୍ୱାରା ହିଂସାତ୍ମକ କାର୍ଯ୍ୟରେ ଲିପ୍ତ ରହି ନିଜର ସ୍ୱାର୍ଥ ଜଡ଼ିତ ଲକ୍ଷ୍ୟ ସାଧନ କରିବାକୁ ଚେଷ୍ଟା କରିବା, କିଛି ଗୋଷ୍ଠୀ ନିଜର ସ୍ୱାର୍ଥ ସାଧନ କରିବା ନିମନ୍ତେ ହିଂସାତ୍ମକ କାର୍ଯ୍ୟକୁ ପ୍ରୋତ୍ସାହିତ କରନ୍ତି। ଏହାଦ୍ୱାରା କ'ଣ ହୁଏ? ଅନ୍ୟ ଲୋକମାନଙ୍କର ମାନବାଧିକାର କ୍ଷୁଣ୍ଣ ହୁଏ। ତେଣୁ ଆମେ ଯଦି ହିଂସା ଭାବ ପରିତ୍ୟାଗ କରିବା, ନିଶ୍ଚିତ ଭାବରେ ଆମର ମାନବାଧିକାର ଗୁଡ଼ିକ ସୁରକ୍ଷିତ ହୋଇପାରିବ। ତେବେ ପିଲାମାନେ, ଆଜିର ଅଧ୍ୟାୟରେ ଆମେ ଆମ ଦେଶରେ ମାନବାଧିକାରର ସୁରକ୍ଷା ନିମନ୍ତେ ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ସେ ବିଷୟରେ ଆଲୋଚନା କଲେ। ଆଜି ଆମେ ଆମର ଜାତୀୟ ମାନବାଧିକାର କମିଶନର ଗଠନ ସମ୍ପର୍କରେ ମଧ୍ୟ ଜାଣିଲେ, ଜାତୀୟ ମାନବାଧିକାର କମିଶନର କାର୍ଯ୍ୟାବଳୀ ବିଷୟରେ ଜାଣିଲେ। ତେବେ ମାନବାଧିକାରର ସୁରକ୍ଷା ଦିଗରେ ଯେଉଁ ସବୁ ପ୍ରତିବନ୍ଧକ ରହିଛି ସେ ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କଲେ। ତେବେ ପିଲାମାନେ, ଆଜିର ଏହି ଆଲୋଚ୍ୟ ବିଷୟବସ୍ତୁରୁ ଆମେ କିଛି ପ୍ରଶ୍ନୋତ୍ତର ମଧ୍ୟ ଆଲୋଚନା କରିବା। ମାନବାଧିକାର ସୁରକ୍ଷା ଆଇନ ଆମ ଦେଶରେ ପ୍ରଥମେ କେବେ ପ୍ରଣୟନ କରାଗଲା? 1993 ମସିହାରେ ଆମ ଦେଶରେ ପ୍ରଥମେ ମାନବାଧିକାର ସୁରକ୍ଷା ଆଇନ ପ୍ରଣୟନ କରାଯାଇଥିଲା। ତେବେ ପିଲାମାନେ, ମୋର ପରବର୍ତ୍ତୀ ପ୍ରଶ୍ନଟି, ଆମ ଦେଶରେ ଜାତୀୟ ମାନବାଧିକାର କମିଶନ କେବେ ଗଠିତ ହୋଇଛି? ଆମ ଦେଶରେ 1993 ମସିହା ସେପ୍ଟେମ୍ବର 23 ତାରିଖରେ ଜାତୀୟ ମାନବାଧିକାର କମିଶନ ଗଠିତ ହୋଇଛି। ତେବେ ପିଲାମାନେ, ପରବର୍ତ୍ତୀ ପ୍ରଶ୍ନଟି, ଜାତୀୟ ମାନବାଧିକାର କମିଶନରେ କେତେ ଜଣ ସଦସ୍ୟ ରହିଛନ୍ତି ବା କେତେ ଜଣ ସଦସ୍ୟ ରହିଥାନ୍ତି? ଜଣେ ଅଧ୍ୟକ୍ଷକ ବ୍ୟତୀତ 4 ଜଣ ସଦସ୍ୟ ଆମର ଜାତୀୟ ମାନବାଧିକାର କମିଶନରେ ରହିଥାନ୍ତି। ତେବେ ପିଲାମାନେ, ମୋର ପରବର୍ତ୍ତୀ ପ୍ରଶ୍ନଟି, ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ କିଏ ନିଯୁକ୍ତି କରନ୍ତି? ଆମ ରାଷ୍ଟ୍ରପତି ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ଏବଂ ସଦସ୍ୟମାନଙ୍କୁ ନିଯୁକ୍ତି ଦେଇଥାନ୍ତି। ତେବେ ପିଲାମାନେ, ମୋର ଶେଷ ପ୍ରଶ୍ନଟି, ଭାରତର ପ୍ରଥମ ମାନବାଧିକାର କମିଶନର ଅଧ୍ୟକ୍ଷ କିଏ ଥିଲେ? ଆମ ଉଚ୍ଚତମ ନ୍ୟାୟାଳୟର ଅବସରପ୍ରାପ୍ତ ମୁଖ୍ୟ ବିଚାରପତି ଶ୍ରୀଯୁକ୍ତ ରଙ୍ଗନାଥ ମିଶ୍ର ପ୍ରଥମ ଜାତୀୟ ମାନବାଧିକାର କମିଶନର ଅଧ୍ୟକ୍ଷ ହୋଇଥିଲେ। ତେବେ ପିଲାମାନେ, ଆଜିର ଏହି ଅଧ୍ୟାୟକୁ ତୁମେମାନେ ଧ୍ୟାନର ସହ ଦେଖିଥିବାରୁ, ଶୁଣିଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ।